ଜୟ ଜଗନ୍ନାଥ ସାଙ୍ଗମାନେ, ପରିପ୍ରସାଦ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଠି ରଖିଛି ମୁଁ ସୁଜି। ଏ ସୁଜିକି କ'ଣ କରିବି ନା, ଆଜି ଗୁପଚୁପ୍ କରିବାକୁ ପିଲାମାନଙ୍କର ଆଜି ଫରମାଇଶ ଅଛି, ମାମା ଆଜି ଗୁପଚୁପ୍ କର, ଗୁପଚୁପ୍ କର। ତ ଠିକ୍ ଅଛି, ଗୁପଚୁପ୍ କରିବା। ତ ସେଥିପାଇଁ ସାଙ୍ଗମାନେ ନେଇଯାଇଛି ଗୋଟେ କପ୍। ଏଇ କପ୍ରେ ମୁଁ ହାଫ୍ କପ୍ ନେଇଛି ଅଟା ଆଉ ଫୁଲ୍ କପ୍ ଏଥିରେ ନେଇଛି ସୁଜି। ତ ସାଙ୍ଗମାନେ, ସୁଜି ତ ନେଇଛି, ହେଲେ ସୁଜିକି ଏଇଥିରେ ଆଗ ଚଲେଇ ଦେଇଛି, କାହିଁକିନା ଦେଖନ୍ତୁ ଏଥିରେ କେତେ ଅଳିଆ ରହୁଛି ସୁଜିରେ। ଦୋକାନରୁ ଆମେ ଆଣିକି ସୁଜି ଡାଇରେକ୍ଟ କରିଦେବାଟା ଭୁଲ। ତ ତାକୁ ଟିକେ ଚଲେଇ ଦେଇଛି। ସେଇଠି ଚଲେଇକି ତାର ସବୁ ଖଦଡ଼ା ଅଂଶ ଆଉ ତାର ପୋକ ଗୋଟେ ଗୋଟେ କଳା କଳାର ରହୁଛି ଅଳିଆ, ତାକୁ ସବୁ କାଢ଼ି ଦେଇଛି। ତ ତାକୁ ଏଇଭଳି ଭାବେ ମାନେ ଚଲେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ ତାକୁ ମୁଁ କ'ଣ କରିଛି। ତ ଗୋଟେ କପ୍ ସୁଜି ଆଉ ଅଧା କପ୍ ଅଟା ଯେଉଁ ଏଇଥିରେ ନେଇଥିଲି, ଆକୁ ଚକଟି ଦେଇଛି, ଭଲସେ ଚକଟି ଦେଇଛି। ଚକଟାଟା ପୁରା ଏଇଭଳି ହେବା ଦରକାର, ନରମ ରହିବା ଦରକାର। ଯେହେତୁ ସୁଜିର ଅଂଶ ଅଧିକ ଅଛି, ତ ଟିକେ ନରମ ରହିଲେ ସୁଜିଟା ଆମର ଫୁଲିବ। ତାକୁ ଭଲସେ ଏଇଭଳି ଭାବେ ଚକଟି ଦେଇଛି। ଚକଟି ଦେଇକି ଗୋଟେ ଓଦା କପଡ଼ା ନେଇଛି, ଏଇଭଳି ଭାବେ ତାକୁ ଏମିତି ଘୋଡ଼େଇକି ରଖିଛି, ଯେହେତୁ ନହେଲେ ଶୁଖିଯିବ। ତାକୁ ଏମିତି ଘୋଡ଼େଇକି ଆମେ ଅଧଘଣ୍ଟେ ଛାଡ଼ିଦେବା ଏମିତି। ସେ ଟିକେ ନରମ ଆସିଗଲେ ତାପରେ ତାକୁ ଆଉଥରେ ହାତରେ ଟିକେ ତେଲ ହାତ ହେଇ ଚକଟି ଦେବା। ତ ଚକଟିକି ତାପରେ ଛୋଟ ଛୋଟ ଗୁଳା କରିକି ତାକୁ ଟିକେ ବେଲଣା ସାହାଯ୍ୟରେ ବେଲିକି ଆମେ ତାକୁ ଛାଣିବା। ତ କେଉଁଭଳି ପ୍ରୋସେସ୍ରେ କରୁଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଗୁପଚୁପ୍ର ଡୋଟା ତ ବନେଇଦେଲି, ତାକୁ ଏବେ ରେଷ୍ଟ ପାଇଁ ରଖିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଖଟା ପାଣି କେଉଁଭଳି ଭାବେ ବନାଉଛି। ଏଇଠି ନେଇଯାଇଛି ପୋଦିନା ପତ୍ର, ଆକୁ ଏବେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ରଖିଛି ତେନ୍ତୁଳି ବତୁରେଇକିରି, ଆର ରସଟା ତେନ୍ତୁଳି ଛାଣି ଦେଇକି ଆର ରସଟା ଦିଆଯିବ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରି ଦିଆଯିବ। ତ ଏଇଠି ନେଇଯାଇଛି ଲେମ୍ବୁ, ଗୋଟେ ଲେମ୍ବୁ ତ ପଡ଼ିବନି, ଫାଳେ ଲେମ୍ବୁ ଚୁପୁଡ଼ା ଯିବ। ତ ଏଇଠି ଅଛି କଳା ଲୁଣ, ତ କଳା ଲୁଣ ପଡ଼ିବ। ଏଇଠି ଅଛି ଭୃସଙ୍ଗା ପତ୍ର, ଭୃସଙ୍ଗା ପତ୍ର ଟିକେ ଛିଣ୍ଡିଆ ହେଇକି ତା ଦେହରେ ପଡ଼ିବ। ତ କଞ୍ଚା ଲଙ୍କା ଏଇଥିରେ ପଡ଼ିକି ବଟା ହେବ। ଏଇଠି ନେଇଯାଇଛି ଆମ୍ବ କଷିଆ ଅଦା, ଏଇଟା ବି ଆ ଦେହରେ ପଡ଼ିକି ବଟା ହେବ। ବଟା ହେଇସାରିଲା ପରେ ଆର ରସ ଆକୁ ପାଣି ଦିଆ ହେଇକି ଗୋଳିଆ ହେଇକି ଯେତିକି ଦରକାର ଆପଣମାନଙ୍କର ସେତିକି ରଖିବେ। ତ ଖଟା ପାଣିଟାକୁ ରେଡ଼ି କରିବି ଯାଉଛି। ତ ସାଙ୍ଗମାନେ, ଏଇଭଳି ପ୍ରୋସେସ୍ରେ ଖଟା ପାଣିଟାକୁ ଆମେ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ଚକଟା ରେଡ଼ି କରିବା। ଏଇଠି ନେଇଯାଇଛି ଆଳୁ ମଟର, ଏବେ ସିଝେଇକି ନେଇଯାଇଛି, ଦେଇଦେଇଛି ମୁଁ 3ଟା ଆଳୁ, ଅଳ୍ପ କିଛି ମଟର ନେଇଯାଇଛି। ଏଇଠି ନେଇଯାଇଛି ପିଆଜ, ଏଇଠି ଲଙ୍କା। ତ ମୋ ପାଖେ କଞ୍ଚା ଲଙ୍କା ତ ନଥିଲା, ଏଇ ଲଙ୍କା ନେଇଛି, ଲଙ୍କାଟା ଶୁଖି ଯାଇଥିଲା, ଲଙ୍କା ନେଇଛି। ତ ଏଇଠି ନେଇଛି ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ଏଇଠି ନେଇଛି ବାଦାମ। ତ ସାଙ୍ଗମାନେ, ମୋ ପାଖେ ତ ଧନିଆ ପତ୍ର ଏବେ ନାହିଁ, ତ ସେଇଟା ଆପଣମାନଙ୍କ ପାଖେ ଯଦି ଥିବ ଆପଣମାନେ ପକାଇବ, ତା'ର ବହୁତ ବଢ଼ିଆ ବାସ୍ନା ଆସିବ। ତ ମୁଁ ନେଇଯାଇଛି ଅଳ୍ପ କିଛି ମିକ୍ସଚର୍, ଏଇଥିରେ ପକାଇବି। ଏବେ ଆଳୁ ମଟର ଏଇଥିରେ ସବୁ ଆଡ଼୍ କରିକି ସୋରିଷ ତେଲ, ପିଆଜ ଏସବୁ ପକାଇକି ତାକୁ ଭଲସେ ଚକଟି ଦେବି। ତ ଆମର ହେଇଯିବ ଆଳୁ ଚକଟା ରେଡ଼ି। ତ ସାଙ୍ଗମାନେ ଆସନ୍ତୁ, ସେପଟେ ଆମର ରେଷ୍ଟ ପାଇଁ ରଖିଥିଲେ ଯେଉଁ ଅଟା ସୁଜିର ଡୋଟା, ସେଇଟା ଚାଲନ୍ତୁ ତାକୁ ଏବେ ଗୁଳା କରିବା, ତ ଗୁପଚୁପ୍ ବେଲିବା। ଗୁପଚୁପ୍ର ଡୋଟାକୁ ଏଇଭଳି ଭାବେ ଗୋଲ ଗୋଲ କରି ଗୁଳା କରି ରଖିଛି। ଏଠି ନେଇଯାଇଛି ଗୋଟେ ବେଲେଣା ପେଡ଼ି, ତା ଦେହରେ ଟିକେ ତେଲ ମାରିଦେଇଛି। ତ ଚାଲନ୍ତୁ ତାକୁ ବେଲିବା। ବେଲିକି ଏଇ କଦଳୀ ପତ୍ରରେ ଗୋଟି ଗୋଟିକି ରଖିବା, ନହେଲେ ଲାଗିଯିବ। ତାକୁ ଛାଣିବା। କେଉଁଭଳି ଭାବେ ଛାଣୁଛି ଆଉ କେମିତି ଫୁଲା ଫୁଲା ଗୁପଚୁପ୍ ହେଉଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଗୁପଚୁପକୁ ଏଇଭଳି ଭାବେ ବେଲିକି ରଖିଛି, ଛୋଟ ଛୋଟ ପୁରୀ ଟାଇପ୍ର ବେଲିକି ରଖିଛି। ଏଇଠି ତେଲ ଗରମ କରିକି, ତେଲ ତ ବସେଇଛି ଗ୍ୟାସ୍ରେ, ଗରମ ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି, ତାକୁ ଛାଣିବା, କେମିତି ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏବେ ପକାଇ ଦେଇଛି ଗୋଟେ ଗୁପଚୁପ୍। ତ ଲାଗୁଛି ଫାଷ୍ଟ ଟାଇମ୍ ଆଜି କରୁଛି ଗୁପଚୁପ୍, ତ ଫୁଲିବାକୁ ତ ଲାଗୁଛି ଗୁପଚୁପଟା, କ'ଣ ହେଉଛି। ତ ଗୁପଚୁପଟା ପକାଇ ସାରିଲା ପରେ ଫୁଲିଲା, ତ ତାକୁ ସାଙ୍ଗେ ସାଙ୍ଗେ କାଢ଼ିବାନି, ଗୁପଚୁପଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖିବା, କାହିଁକିନା ଆମର ଟିକେ ମୁଡ଼ମୁଡ଼ ରହିବା ଦରକାର, ନହେଲେ ତ ସେଇଟା ନେସ୍ପି ଯିବ, ଯେଉଁ ତା ଫୁଲାଟା ନେସ୍ପି ଯିବ। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁ ଗୋଟି ଗୋଟିକି ଛାଣିବା। ତ ଫ୍ରେଣ୍ଡସ୍, ଗୁପଚୁପ୍ ମୋର ରେଡ଼ି। ଦେଖୁଛନ୍ତି କେଉଁ ଭଳିଆ ଫୁଲା ଫୁଲା ହେଇକି ଫୁଲିଛି। ଏଇଠି ଗୋଟେ ଟିକେ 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 ଫୁଲିଛି, ଏଇଟା ଟିକେ ରହିଯାଇଛି, ନହେଲେ ଆଉ ସବୁ ଗୁପଚୁପ୍ ରେଡ଼ି।
ଫୁଲିଛି, ରେଡ଼ି ହେଇଛି, ସବୁ ଫୁଲିଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ବାପ ପୁଅ ଝିଅ ସବୁ ଖାଇବେ। ତାଙ୍କ ପାଖେ ରେଡ଼ି କରି ନେଇ ଥୋଇଦେବି, ସେମାନେ ଖାଇବେ। ତ ଫ୍ରେଣ୍ଡସ୍, ପୁଅ ଝିଅ ତା ନନା ସବୁ ବସିକିରି ଚାଟି ଚୁଟିକି ଖାଇସାରିଲେଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।